ଆଜି ବି ସରଗରମ ରହିବ ବିଧାନସଭା ଅଧିବେଶନ। ଗୃହରେ ବଢ଼ିବ ତାତି। ଆଜି ଗୃହରେ ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ ଏବଂ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ, ମହିଳା ନିର୍ଯାତନା, ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ଆଦି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। ସେପଟେ ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ସେହିପରି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ତେବେ ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଥିବାରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଗୃହରେ ଆଲୋଚନା କରିବା ପାଇଁ, କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ବିରୋଧୀ ଦୁଇରୁ ତିନୋଟି ପ୍ରସଙ୍ଗକୁ ନେଇ ଲଗାତାର ଭାବେ ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। ତେବେ ଆଜି କଣ ଆମେ ଆଶା କରିବା, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ନା ନାହିଁ? ଜଗଦୀଶ।
ଦେଖନ୍ତୁ, ଏଇଟା ତ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଆଜି ମଧ୍ୟ ଗୃହ ସରଗରମ ରହିବ ଏବଂ ଗୃହ କାର୍ଯ୍ୟ ନିହାତି ଭାବରେ ବାଧାପ୍ରାପ୍ତ ହବ। ଏଇଥିପାଇଁ ଆକଳନ ଆମେ କରିବା ଯେ ଗତକାଲି ଯେତେବେଳେ ବିଧାନସଭା ସେସନଟି ସରିଥିଲା ଏବଂ ସେଇ ଦିନ ସମୟରେ ଯେତେବେଳେ ଆମେ କଥା ହଉଥିଲୁ, ବିଧାୟକ ମାନେ କଂଗ୍ରେସର ହୁଅନ୍ତୁ ବା ବିଜେଡିରୁ ହୁଅନ୍ତୁ, ସେମାନେ ସରକାରୀ ଦଳକୁ ଅକଳରେ ପକାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଗତକାଲି ଯେହେତୁ ବିଧାୟକ, କଂଗ୍ରେସ ବିଧାୟକ ଯୋଉମାନେ ରହିଛନ୍ତି, ତାରା ବାହିନୀପତିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ବିଧାୟକ ମାନେ ସିଧାସଳଖ ବାଚସ୍ପତିଙ୍କ ପୋଡିୟମ ତଳେ ହଙ୍ଗାମା କରୁଥିଲେ, ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରୁଥିଲେ, ବାଚସ୍ପତିଙ୍କ ମାଇକ୍ ମଧ୍ୟ ଭାଙ୍ଗି ଦେଇଥିଲେ ତାରା। ଏବଂ ତାପରେ ପରେ ଯେହେତୁ ବାଚସ୍ପତି କୌଣସି କଥା ଶୁଣିନଥିଲେ ବୋଲି ଅଭିଯୋଗ ଆଣୁଛି କଂଗ୍ରେସ, ତାଙ୍କ ଉପରକୁ ପୋଷ୍ଟର ମଧ୍ୟ ଫିଙ୍ଗିଥିଲେ, ଯାହାକୁ ନେଇକି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ବସିଥିଲେ କକ୍ଷତ୍ୟାଗ କରିବା ପରେ। ଏବଂ ଆଜି ମଧ୍ୟ ପ୍ରଥମାର୍ଦ୍ଧରୁ ଯଦି ଦେଖାଯାଏ, ତାହେଲେ କଂଗ୍ରେସ ବିଧାୟକ ମାନେ ସିଧାସଳଖ ଆକ୍ରମଣାତ୍ମକ ମୁଦ୍ରାକୁ ଯିବେ। ଅନ୍ୟ ପକ୍ଷରେ ଯଦି ଦେଖିବା, ତାହେଲେ ବିଜେଡି ମଧ୍ୟ ସେଇ ସମାନ ପ୍ରସଙ୍ଗ, ଜୟନାରାୟଣଙ୍କ ପ୍ରସଙ୍ଗ, ଯୋଉ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶା ବିଭାଜନକୁ ନେଇ ବୋଲି ଦଳ ଅଭିଯୋଗ କରୁଛି, ତାକୁ ମୁଖ୍ୟ ମୁଦ୍ଦା କରି ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରିବ। ତ ୟାରି ଭିତରେ ସରକାରୀ ଦଳର ଆଭିମୁଖ୍ୟ କଣ ରହୁଛି, ସରକାରୀ ଦଳ କିଭଳି ବିରୋଧୀଙ୍କ ଏଇ ଯୋଉ ବୟାନବାଜି, ଏଇ ଯୋଉ ଆରୋପ ପ୍ରତ୍ୟାରୋପକୁ କିଭଳି ଦେଖୁଛନ୍ତି ଏବଂ କିଭଳି ସାମ୍ନା କରୁଛନ୍ତି, ତା ଉପରେ ସମସ୍ତ ନଜର ରହିବ। କାଲି ବାଚସ୍ପତି ତ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସର୍ବଦଳୀୟ ବୈଠକ ବିଫଳ ହେଲା ଏବଂ ଯାହା ଫଳରେ ଗୃହ ମଧ୍ୟ ଚାଲିପାରିଲା ନାହିଁ। କିନ୍ତୁ ଦେଖିବା, ଅନୁସୂଚିତ ଜାତି ଜନଜାତି ବିଭାଗର ଯୋଉ ଖର୍ଚ୍ଚ ଦାବି ଆଲୋଚନା ହଉଥିଲା, ସେଥିରେ ବିରୋଧୀ ଭାଗ ନେଲେ ନାହିଁ, ହଟ୍ଟଗୋଳ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଖର୍ଚ୍ଚ ଦାବି ମଧ୍ୟ ପାରିତ ହୋଇଛି ବା ବ୍ୟୟ ମଞ୍ଜୁରୀ ପାରିତ ହୋଇଛି। କିନ୍ତୁ ବିରୋଧୀ ଏଥିରେ ଭାଗ ନ ନେବା, ହଟ୍ଟଗୋଳ କରିବା ଏବଂ ଏଭଳି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବା, ତାକୁ ସାଧାରଣ ହୁଏତ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। କିନ୍ତୁ ବାଚସ୍ପତି ୟାକୁ କେତେ ଦୂର ସମ୍ଭାଳୁଛନ୍ତି ଏବଂ କିଭଳି ଭାବରେ ଉଭୟ ବିରୋଧୀ ଶାସକକୁ ନେଇ ଗୃହ ଆଜି ଚଲାଉଛନ୍ତି, ତାହା ଗୋଟେ କାଠିକର ପାଠ ହବ ତାଙ୍କ ପାଇଁ, ଚ୍ୟାଲେଞ୍ଜ ମଧ୍ୟ ହବ।
ନିହାତି ଭାବରେ। କିନ୍ତୁ ଦେଖନ୍ତୁ, ପ୍ରଥମ ଦିନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବି ଗୃହ ଭିତରକୁ ଯିବା ପୂର୍ବରୁ ବିରୋଧୀ ବିଜେଡି ପକ୍ଷରୁ ବାହାରେ ମଧ୍ୟ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା। ଗତକାଲି ବି ଆପଣ ଜଗଦୀଶ ଦେଖିଛନ୍ତି କେଉଁଭଳି ଭାବରେ ଗୃହକୁ ଯିବା ପୂର୍ବରୁ ହିଁ କଂଗ୍ରେସ ପକ୍ଷରୁ ପ୍ଲାକାର୍ଡ ଧରି ସେମାନେ ଧାରଣାରେ ବସିଥିଲେ ଏବଂ ଆନ୍ଦୋଳନ ବି କରିଥିଲେ। ତ ଆଜି ସେମିତି କିଛି ଆପଣ ପରିସ୍ଥିତି ଉପୁଜି ପାରେ ବୋଲି ଆପଣ ସେମିତି କିଛି ଦେଖୁଛନ୍ତି କି, ଆଶଙ୍କା କରିଛନ୍ତି କି ଜଗଦୀଶ?
ବିଲକୁଲ, ଆଜି ମଧ୍ୟ ଅଭିନବ ପ୍ରତିବାଦ କରାଯିବ କଂଗ୍ରେସ ତରଫରୁ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହବା ପୂର୍ବରୁ ଯେଉଁଭଳି ଭାବରେ ଲଗାତାର 2 ଦିନ କରାଯାଇଛି, ଆଜି ମଧ୍ୟ ସେଇଭଳି ଭାବରେ ପ୍ରତିବାଦ କରାଯିବ। ବିଧାନସଭା ପରିସରକୁ ପରିଭ୍ରମଣ କରିବେ କଂଗ୍ରେସ ବିଧାୟକ ଦଳ, ଯାହା ସୂଚନା ରହିଛି, ଏବଂ ପ୍ରତିବାଦ ମଧ୍ୟ କରିବେ ଯେ ସରକାର ସେମାନଙ୍କ କଥାକୁ ଶୁଣୁନାହାନ୍ତି, ନାରୀ ନିର୍ଯାତନା ବଢି ବଢି ଚାଲିଛି, ସେ ସମ୍ପର୍କରେ ଆଲୋଚନା କରୁନାହାନ୍ତି। ଏହା ହେଉଛି କଂଗ୍ରେସର ଅଭିଯୋଗ। ତେଣୁ ଏଇ ଅଭିଯୋଗକୁ ଆଧାର କରି ସେମାନେ ଆଜି ମଧ୍ୟ ବିରୋଧ କରିବେ, ବିକ୍ଷୋଭ କରିବେ, ପ୍ରତିବାଦ ଜଣାଇବେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ।
ନିହାତି ଭାବରେ, ଯେହେତୁ ଗୃହ କାର୍ଯ୍ୟ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ, ଜଗଦୀଶ, ଆପଣ ପୁରା ନଜର ରଖିଥାନ୍ତୁ ବିଧାନସଭା ଉପରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।